ମୃତ୍ୟୁ ଅପ୍ରତ୍ୟାଶିତ, କେତେବେଳେ ଆସେ କହି ହୁଏନା। ହେଲେ ନେଦରଲ୍ୟାଣ୍ଡର ଏମିତି ଜଣେ ମହିଳା ଯିଏ ନିଜ ମୃତ୍ୟୁ ଦେଖିପାରିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 28 ବର୍ଷୀୟା ମହିଳା ଲୌରେନ୍ ହୋବେଙ୍କ ସହ ଏହା ହିଁ ଘଟିଛି। ସେ ଆଉ ନାହାନ୍ତି, କିନ୍ତୁ ସେ ହିଁ ବାଛିଥିଲେ ମୃତ୍ୟୁର ତାରିଖ। ଯିବା ପୂର୍ବରୁ ଲେଖିଯାଇଛନ୍ତି ନିଜ ଜୀବନରେ ଘଟିଥିବା ଅନେକ ଭାବବିହ୍ୱଳ ଓ ଯନ୍ତ୍ରଣାଦାୟକ କାହାଣୀ। ଗତ ଜାନୁଆରୀ 27ରେ ଲୌରେନ୍ ତାଙ୍କ ଶରୀର ତ୍ୟାଗ କରିଥିଲେ। ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ଉପସ୍ଥିତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସବୁଠୁ ବଡ଼ କଥା ହେଲା ଯେ ସେ ନିଜେ ହିଁ ବାଛିଥିଲେ ତାଙ୍କ ମୃତ୍ୟୁର ତାରିଖ। ଯିବା ପୂର୍ବରୁ ଲୌରେନ୍ ସେୟାର କରିଥିଲେ ଏକ ଭାବବିହ୍ୱଳ ମେସେଜ। ଦୀର୍ଘ ଦିନ ଧରି ଏକ ଦୁରାରୋଗ୍ୟ ସହ ସଂଘର୍ଷ କରୁଥିଲେ ଲୌରେନ୍। ରୋଗର ନାଁ ହେଉଛି ମ୍ୟାଲଜିକ୍ ଏନସେଫାଲୋମିଏଲାଇଟିସ୍। ଏହାକୁ କ୍ରୋନିକ୍ ଫଟିଗ୍ ସିଣ୍ଡ୍ରୋମ୍ ମଧ୍ୟ କୁହାଯାଇଥାଏ। 2019ରେ ଲୌରେନ୍ ତାଙ୍କର ରୋଗ ବିଷୟରେ ଜାଣିବାକୁ ପାଇଥିଲେ। 2023 ମସିହାରେ ଚିକିତ୍ସା ସମୟରେ ଲୌରେନ୍ ଏହି ରୋଗର ଜଟିଳତା ବିଷୟରେ ଗଣମାଧ୍ୟମକୁ କହିଥିଲେ। ସେ କହିଥିଲେ, ମୁଁ ଅନୁଭବ କରୁଥିବା ଥକାକୁ ସୁସ୍ଥ ଲୋକଙ୍କ ଥକାପଣ ସହିତ ତୁଳନା କରାଯାଇପାରିବ ନାହିଁ। ଏହା ଶୋଇବା ଏବଂ ବିଶ୍ରାମ କରିବାଠାରୁ କମ୍ ନୁହେଁ। ବେଳେବେଳେ ଏହା ଏତେ ବଢ଼ିଯାଏ ଯେ ପାଖରେ ରଖାଯାଇଥିବା ପାଣି ଗ୍ଲାସଟେ ମଧ୍ୟ ଉଠାଇବାକୁ ମୁଁ ସକ୍ଷମ ହୋଇପାରିନଥାଏ। ନିଜ ରୋଗକୁ ସହ୍ୟ ନ କରିବାରୁ ଶେଷରେ ଲୌରେନ୍ ବାଛିଥିଲେ ଇଚ୍ଛା ମୃତ୍ୟୁର ରାସ୍ତା। ଏନେଇ କହିଥିଲେ, ମୋର ଅସୁସ୍ଥତା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୁଁ ଜାଣେ କିଛି ରୋଗୀ ଅଛନ୍ତି ଯାହାର ଅବସ୍ଥା ମୋଠାରୁ ଖରାପ। ସେ ତାଙ୍କ ନିଜ ଚିନ୍ତାଧାରା ସହିତ ଏକାକୀ ଲଢ଼ୁଛନ୍ତି। ମୁଁ ଏହି ଯନ୍ତ୍ରଣା ଚାହେଁ ନାହିଁ। ମୋତେ ଏହି ରୋଗ ଅସହ୍ୟ କରିଦେଇଛି। ଇଚ୍ଛା ମୃତ୍ୟୁ ପାଇଁ ମୋର ଆକୁଳ ନିବେଦନ। ମୁଁ ନିଜକୁ ସେଇ ଶାନ୍ତି ଦେବାକୁ ଚାହୁଁଛି। ସେ ଆହୁରି ଲେଖିଥିଲେ, ଏହା ମୋ ଜୀବନର ଶେଷ ଟ୍ୱିଟ୍ ହେବ। ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଟିକେ ଅଧିକ ବିଶ୍ରାମ ନେବାକୁ ଯାଉଛି ଓ ମୋର ପ୍ରିୟ ଲୋକଙ୍କ ସହିତ ରହିବି। ମୋଠାରୁ ଶେଷ ମିମ୍ସ ଉପଭୋଗ କରନ୍ତୁ। ତାହେଲେ ମ୍ୟାଜିକ୍ ଏନସେଫାଲୋମିଏଲାଇଟିସ୍ ବା କ୍ରୋନିକ୍ ଫଟିଗ୍ ସିଣ୍ଡ୍ରୋମ୍ କ'ଣ? ଏଥିରେ ପୀଡ଼ିତ ରୋଗୀ ସବୁବେଳେ ଥକା ଅନୁଭବ କରନ୍ତି। ଏପରିକି ସେ ନିଜର ଦୈନନ୍ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ରୋଗୀ ସବୁବେଳେ ବିଛଣାରେ ଶୋଇ ରହେ। ନିରନ୍ତର ବିଶ୍ରାମ ନେବା ସତ୍ତ୍ୱେ ରୋଗୀ ଥକାପଣରୁ ମୁକ୍ତି ପାଆନ୍ତି ନାହିଁ। ଯିଏ ରୋଗୀ ଟିକିଏ ଶାରୀରିକ କାର୍ଯ୍ୟ କିମ୍ବା ମାନସିକ ଭାବେ ପରିଶ୍ରମ କରନ୍ତି। ଯଦି ରୋଗୀ ଟିକିଏ ଶାରୀରିକ କିମ୍ବା ମାନସିକ ଭାବେ ପରିଶ୍ରମ କରନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼େ। ଡାକ୍ତରମାନଙ୍କର କହିବା ଅନୁସାରେ ଏହି ରୋଗ ପ୍ରାୟତଃ 20ରୁ 40 ବର୍ଷ ବୟସର ବ୍ୟକ୍ତିମାନଙ୍କଠାରେ ଦେଖାଯାଏ। ରୋଗୀ ଏହି ରୋଗରେ ବଞ୍ଚିବା କଷ୍ଟକର ହୋଇପଡ଼େ। Bureau report, Pramay News 7 Digital.